ଜୟ ସିୟାରାମ। ସ୍ୱାଗତ କରୁଛି ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି, ବିନା ଆଧ୍ୟାତ୍ମିକତାରେ ଆମ ଜୀବନ କେବେ ବି ସରଳ ଏବଂ ସୂକ୍ଷ୍ମ ହେବନି ଏବଂ ଆମେ ଶାନ୍ତି ପାଇପାରିବା ନାହିଁ। କ'ଣ ମୁଁ ମୋ ନିଜର ଏକ୍ସପିରିଏନ୍ସରୁ କହୁଛି ଏବଂ ନିଜ କଥାରୁ କହୁଛି। ମୁଁ ବି ପ୍ରଥମରୁ ଭଗବାନଙ୍କୁ ଟୋଟାଲି ମାନୁନଥିଲି। ଯେତେବେଳେ ମୁଁ 10 ଯାଏଁ ବି ପଢୁଥିଲି, ଟୋଟାଲି ଭଗବାନଙ୍କୁ ମାନେନି। ମତେ ଯେତେବେଳେ ଘରେ କୁହନ୍ତି କି ସେ ସମସ୍ତେ ଠାକୁର ପୂଜୁଛନ୍ତି, ସଞ୍ଜ ଦଉଛନ୍ତି, ତୁ କଣ ପାଇଁ ଦଉନୁ? ମୁଁ କୁହେ ଯେ କର୍ମ କରିବ, ଫଳ ପାଇବ, ଏଥିରେ ଭଗବାନ କଣ କରିବେ? ଭଗବାନ କଣ କରିବେ? କିନ୍ତୁ ମୋ ସହିତ ଏମିତି କିଛି ଘଟିଲା, ମୁଁ ମାନେ ବାଧ୍ୟ ହେଲି ଭଗବାନଙ୍କୁ ମାନିବା ପାଇଁ। କାହିଁକି ନା ଯେବେଠାରୁ ମୁଁ ଭଗବାନଙ୍କୁ ମାନିଲି, ଭଗବାନଙ୍କର ଆରାଧନା କଲି, ଭଗବାନଙ୍କୁ ମାନେ ବିଶ୍ୱାସ କଲି, ବିଶ୍ୱାସ କରିବେ ନାହିଁ, ମୋ ଜୀବନରେ ସବୁ କିଛି ସରଳ ହେବାକୁ ଲାଗିଲା, ସବୁ କିଛି ଠିକ ହେଲା। ଆପଣ ଜାଣିଛନ୍ତି, ପ୍ରକୃତରେ ଆଧ୍ୟାତ୍ମିକ ଲାଇନ କି ଗଲେ ଆମକୁ କଣ ସୁବିଧା ମିଳେ? କଣ ଆପଣଙ୍କ ଭାଗ୍ୟରେ ଯାହା ଘଟିବାର ଥିବ, କଣ ଘଟିବନି? ଘଟିବ। ଆପଣଙ୍କ ପୂର୍ବଜନ୍ମ କର୍ମ ଅନୁସାରେ ଆପଣଙ୍କୁ ଏ ଜନ୍ମ ମିଳିସାରିଛି। ଯଦି ଆପଣଙ୍କୁ ଗୋଟେ ପାହାଡ ଭଳିଆ ପ୍ରୋବ୍ଲେମ ଆସିବାର ଥିବ, ତାହେଲେ ଭଗବାନଙ୍କୁ ଡାକିଲେ ସେ ପଥର ହେଇଯିବ, ଛୋଟ ପଥର ହେଇଯିବ, ଛୋଟ ଇଟା ହେଇଯିବ। ଯଦି ବି କିଛି ସିଚୁଏସନ ଆସିବାର ଥିବ, ଆପଣଙ୍କୁ ସେ ସିଚୁଏସନକୁ ସହିବା ପାଇଁ ସେତିକି ଶକ୍ତି ଭଗବାନ ଦେଇଦେବେ। ଏଇଟା ହଉଛି ଆଧ୍ୟାତ୍ମିକତାର ଫଳ। ମୁଁ ବି ବହୁତ ହି ମାନେ ବହୁତ ଖରାପ ଥିଲି, ମାନେ ଆପଣ ଭାବି ବି ପାରିବେନି, ମୁଁ ବହୁତ ଖରାପ ଥିଲି। କିନ୍ତୁ ଯେତେବେଳେ ମୁଁ ଡେଲି ପ୍ରେମାନନ୍ଦ ମହାରାଜଙ୍କର କଥା ଶୁଣିଲି, ଧୀରେନ୍ଦ୍ର ଶାସ୍ତ୍ରୀଙ୍କର କଥା ଶୁଣିଲି, ଅଟୋମେଟିକ ମୋ ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ ନନଭେଜକୁ ଛାଡି ବି ପାରୁନଥିଲି। ମୋ ମାଇଣ୍ଡରେ ମନରେ ଆସୁଥିଲା, ନନଭେଜ ଖାଇଲେ ସମସ୍ତେ କହୁଛନ୍ତି ଏତେ ପ୍ରୋବ୍ଲେମ, ବହୁତ ଖରାପ, ଅନ୍ୟ ଜୀବଜନ୍ତୁକୁ ମାରିକି ଖାଇବା କଥା ନୁହେଁ। ମୁଁ ବି ଧୀରେ ଧୀରେ ଭଗବାନଙ୍କୁ ଡାକିଲି। ଆପଣଙ୍କୁ ଯଦି କିଛି ଖରାପ ଅଭ୍ୟାସ ଛାଡିବାର ଅଛି, ଆପଣ ଛାଡନ୍ତୁନି, ଗୋଟେ ଭଲ ଅଭ୍ୟାସ ଆପଣେଇ ନିଅନ୍ତୁ। କଣ ନା ଭଗବାନଙ୍କ ବାଟରେ ଯାଆନ୍ତୁ, ଆଧ୍ୟାତ୍ମିକ ଲାଇନରେ ଯାଆନ୍ତୁ। ଦେଖୁଛନ୍ତି, ଆପଣ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯେକୌଣସି ବି ତାଙ୍କର ଡେଲି ଏକାନ୍ତ ବାର୍ତ୍ତାଳାପରେ, ମାନେ ଡେଲି ଯେକୌଣସି କୋଶ୍ଚିନ୍ ଆସେ, ସବୁବେଳେ ତ କୋଶ୍ଚିନ୍ ହିଁ ସେମାନେ ଉତ୍ତର ଦିଅନ୍ତି ନା, ସବୁ କୋଶ୍ଚିନ୍ ଆନ୍ସର କଣ? ନାମ ଜପ କର। ସବୁ କୋଶ୍ଚିନ୍ ଆନ୍ସର ନାମ ଜପ କର। କାହିଁକିନା କଳି ଯୁଗରେ ହିଁ ନାମ ହିଁ ଆପଣଙ୍କୁ ଉଦ୍ଧାର କରିପାରିବ। ଭଗବତ ଗୀତାରେ ମଧ୍ୟ ଲେଖାଯାଇଛି, ମଣିଷ ନିଜେ ନିଜକୁ ଉଦ୍ଧାର କରିପାରିବ। ଆପଣ ନିଜେ ହିଁ ନିଜକୁ ଉଦ୍ଧାର କରିପାରିବେ। ଆମ ଜନ୍ମ ହିଁ ମାନେ ଆମେ ଜନ୍ମ କାହିଁକି ମାନେ ନେଇଛନ୍ତି, ମଣିଷ ମାନଙ୍କୁ ଭଗବାନ କାହିଁକି ଜନ୍ମ ଦେଇଛନ୍ତି? ତାଙ୍କର ମାନେ ଯେତେବେଳେ ଆପଣ ଗର୍ଭରେ ଥିବେ, ଆପଣ ଭଗବାନଙ୍କୁ କଣ କଥା ଦେଇଛନ୍ତି ଜାଣିଛନ୍ତି? ଯେ ମୁଁ ଧରାପୃଷ୍ଠକୁ ଜନ୍ମ ନେଲେ ଆପଣଙ୍କର ନାମକୁ ସ୍ମରଣ କରିବି, ଆପଣଙ୍କର ଆରାଧନା କରିବି। କିନ୍ତୁ ଆମେ ଯେତେବେଳେ ଜନ୍ମ ନେଇସାରେ ଏ ମାୟାରେ, ଏ ମାୟାର ଜାଲରେ ଛନ୍ଦି ହେଇଯାଏ ଏବଂ ଭଗବାନଙ୍କୁ ଭୁଲିଯାଏ ଏବଂ ସବୁବେଳେ ଏନ୍ଜୟ କରିବାକୁ ଲାଗେ। କିନ୍ତୁ ପ୍ରକୃତରେ କଣ ଇଏ ଏନ୍ଜୟ? କଣ ସବୁବେଳେ ଆପଣ ଏନ୍ଜୟ କରୁଛନ୍ତି? ଆପଣଙ୍କ ମନରେ କିଛି ପ୍ରୋବ୍ଲେମ ଆସୁନି? ନାଇଁ, ଆମେ ସବୁବେଳେ ଆନଜାଇଟି, ଡିପ୍ରେସନ, ବହୁତ ସାରା ପ୍ରୋବ୍ଲେମରେ ଫସିକି ରହୁଛୁ। ଜୀବନର କିଛି ଲକ୍ଷ୍ୟ ନାହିଁ। କିନ୍ତୁ ଆପଣଙ୍କ ଲକ୍ଷ୍ୟ ଆପଣ କେତେବେଳେ ପାଇପାରିବେ? ଯେତେବେଳେ ଆପଣ ଭଗବାନଙ୍କ ମାର୍ଗରେ ଯିବେ, ଆଧ୍ୟାତ୍ମିକ ଲାଇନରେ ଯିବେ, ନାମ ଜପ କରିବେ, ସଠିକ ମାନେ ଡିସିପ୍ଲିନରେ ରହିବେ, ସେତେବେଳେ ଆପଣ କିଛି ନା କିଛି କରିପାରିବେ। ଆପଣଙ୍କର ନିଜର ଭ୍ୟାଲ୍ୟୁ ବୁଝିପାରିବେ। ଯୋଉ ନିଜକୁ କିଛିଟା ଇନସିକ୍ୟୁରିଟି ଫିଲ୍ ହୁଏ ଯେ ମତେ କାହିଁକି ଭଲ ପାଉନାହାନ୍ତି ଦୁନିଆରେ, କିନ୍ତୁ ସମସ୍ତେ ସମାନ। ସେତେବେଳେ ନିଜର ବନ୍ଧୁ, ସାହି ପଡିଶା, ନିଜର ଘର ଲୋକ ତମକୁ ସମସ୍ତେ ତମର ସାଥ ଛାଡିଦେବେ, ଭଗବାନ ହିଁ ତୁମର ସାଥ ରଖିବେ। ମୋ କଥା ଥରେ ବିଶ୍ୱାସ କରି ଦେଖନ୍ତୁ, ଦୁନିଆରେ କେହି ବି ଖରାପ ନୁହଁ, ସମସ୍ତେ ଭଲ, କିନ୍ତୁ ତମେ ଭଲ ହବା ଦରକାର। ପ୍ରେମାନନ୍ଦ ମହାରାଜ କଣ କୁହନ୍ତି? ଯେକୌଣସି ଟପିକ ନେଇକି ଯାଅ, ତୁମ କର୍ମ ଫଳ ଅନୁସାରେ ତୁମକୁ ମିଳୁଛି, ତମେ କଣ କରିଛ। କିନ୍ତୁ ତମେ ଯଦି ସମସ୍ତଙ୍କ ଭିତରେ ଭଗବତ ସ୍ୱରୂପ ଦେଖିବ, ଭଗବାନଙ୍କୁ ମାନେ ଭାବିବ ଯେ ତାଙ୍କ ହୃଦୟରେ ଭଗବାନ ବାସ କରୁଛନ୍ତି, ସେଇଆ ଭାବିକି ଯେତେବେଳେ କାମ କରିବ ନା, ସବୁ କିଛି ଆପେ ଆପେ ଠିକ ହେଇଯିବ ଏବଂ ତୁମ ଜୀବନ ଗୋଟେ ଶାନ୍ତି ଜୀବନରେ ଆସିଯିବ। ଆପଣ ଡେଲି ନାମ ଜପ କରନ୍ତୁ, ଭଗବାନଙ୍କର ନାମ ଲେଖନ୍ତୁ। କେତେ ନାଁ ଅଛି, କୃଷ୍ଣ, ରାଧା, ରାମ। ରାମଙ୍କ ନାମ ଜପ କରନ୍ତୁ। ଦେଖନ୍ତୁ, ରାମ ନାମ ଜପ କଲେ ଆପଣ ଯେତେବେଳେ ରାମ ରାମ ରାମ, ଆପଣଙ୍କୁ କିଛି ନେଗେଟିଭ ଚିନ୍ତାଧାରା ଆସିବ କି?
ଯେତେବେଳେ ଆପଣ ଜପ କରୁଛନ୍ତି, କିଛି ନାହିଁ, ଗୋଟେ 24 ଘଣ୍ଟାରେ ମାନେ ପ୍ରେମାନନ୍ଦ ମହାରାଜ କଣ କହୁଛନ୍ତି, 24 ମିନିଟ ହଉ ତୁମେ ନାମ ଜପ କର। ପ୍ରତ୍ୟେକ ମିନିଟରେ ଏମିତି ଆଡୁ ସାଡୁ ଭାବିବା ଅପେକ୍ଷା 5 ମିନିଟରେ ଥରେ ଥରେ ଠାକୁରଙ୍କର ନାଁ ନେଇଗଲେ କେତେ ସାରା ନାଁ ହେଇଯିବ। ଏବଂ 24 ଘଣ୍ଟାରେ କେତେ ସମୟ ଆମକୁ ମିଳୁଛି, ଶୋଇବା ପୂର୍ବରୁ ଭଗବାନଙ୍କୁ କହିଦେବା, ଆଜିର ଦିନର ମୁଁ ଯାହା ବି ଭଲ ହଉ ମନ୍ଦ ହଉ ଖରାପ କାମ କରିଛି, ପ୍ରଭୁ ଆପଣଙ୍କୁ ସମର୍ପଣ କଲି। ଯେତେବେଳେ ଆମେ ଯାହା ଖାଉଛୁ, ଯାହା କହୁଛୁ ଏବଂ ଯାହା କରୁଛୁ ଭଗବାନଙ୍କୁ ସମର୍ପଣ କରିଦିଏ, ଆମକୁ ଆଉ ଦୋଷ ଲାଗେନି। ଭଗବାନଙ୍କୁ ସମର୍ପଣ କରିବା ଦ୍ଵାରା ଆମ ଦୋଷକୁ ସିଏ କ୍ଷମା କରନ୍ତି, ଆମ ହାତ ଧରି ଆମକୁ ନୂଆ ବାଟ ଦେଖାନ୍ତି। ଏବଂ ସଫଳତା ସେତେବେଳେ ମିଳିବ ଯେତେବେଳେ ଆପଣ ଭଗବାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ। ଅନ୍ୟ ଲୋକଙ୍କ ଉପରେ ଭରସା କରିବା ଛାଡନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜର ଖୁସି ପାଇଁ ଡିସିପ୍ଲିନରେ ରୁହନ୍ତୁ, ନିଜକୁ ପାଇବା ପାଇଁ, ଅନ୍ୟମାନଙ୍କ ଆଗରେ ନିଜକୁ ପ୍ରୁଭ କରିବା ପାଇଁ କିଛି ନା କିଛି କରନ୍ତୁ। ଏବଂ ହାର୍ଡୱାର୍କ ହଉଛି ସକ୍ସେସ, ଗୋଟେ ସର୍ଟକଟ ନାହିଁ। ଆପଣଙ୍କୁ ଏକ୍ଜାମ ପାଇଁ ହଉ, ପଢା ପାଇଁ ହଉ, ବିଜନେସ ପାଇଁ ହଉ, ଲାଇଫରେ କିଛି ବି କରିବାକୁ ଚାହୁଁଛନ୍ତି, ପ୍ରଥମେ ହାର୍ଡୱାର୍କ ଦରକାର। ଗୋଟେ କଥା ମାଇଣ୍ଡରେ ରଖିଦିଅନ୍ତୁ, ସର୍ଟକଟ କେବେ ବି ନାହିଁ। ଆମକୁ ପ୍ରଥମେ ଭଗବାନଙ୍କ ବାଟରେ ଯିବାକୁ ପଡିବ, ଧର୍ମ ବାଟରେ। ଅନୈତିକ ଭାବରେ ଆମେ ଇନକମ କଲେ ଆମଠୁ ବହୁତ ଦିଗୁଣା ପଇସା ଯିବ। ମୁଁ ଯଦି 5 ଟଙ୍କା ବି ତୁମର ନେବି, ମୋର କୁଆଡେ 20 ଟଙ୍କା ପଳେଇବ। ସେଥିପାଇଁ ସବୁବେଳେ ଧର୍ମ ବାଟରେ ଯାଆନ୍ତୁ ଏବଂ ଧର୍ମ କାର୍ଯ୍ୟ କରନ୍ତୁ। ଏବଂ ଆପଣ ଏବେ ମାସକୁ ଯେତେ ଟଙ୍କା ବି ଇନକମ କରୁଛନ୍ତି, ତାର 10% ହଉ କିମ୍ବା 1% ହଉ, କିଛି ନା କିଛି ଜରୁରତ ଯାହାର ଦରକାର ପଡୁଛି, ଗରିବ ଲୋକମାନଙ୍କୁ ତାକୁ କିଛି ଖାଇବା କିଣିକି ଦେଇ ଦିଅନ୍ତୁ, ତାଙ୍କୁ କିଛି ହେଲ୍ପ କରନ୍ତୁ। ଦେଖିବେ ତାର ଫଳ ଆପଣଙ୍କ ଲାଇଫରେ କେମିତି ପଡିବ। ଏବଂ ନିଷ୍ଫଳ ବ୍ୟବସ୍ଥା କରନ୍ତୁ, ଯେମିତି କି ଆପଣ କିଛି କର୍ମ କରୁଛନ୍ତି, କାହାଠୁ କିଛି ଆଶା ରଖନ୍ତୁନି, ଫଳ କଥା ମାନେ ମାଇଣ୍ଡରେ ରଖନ୍ତୁନି, କର୍ମ କରିଚାଲନ୍ତୁ, ଫଳ କଥା ମାଇଣ୍ଡକୁ କେବେ ବି ଆଣନ୍ତୁ ନାହିଁ। କାହିଁକି ନା ଭଗବତ ଗୀତାରେ ପ୍ରଥମ ଶ୍ଲୋକରେ ହିଁ ଲେଖା ହେଇଛି, ଆପଣ କର୍ମ କଥା ଜମାରୁ ବି ଭାବନ୍ତୁ ନାହିଁ। ଦେଖିଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ କହୁଥିଲେ, କର୍ମ କର, ଫଳ କଥା ଭାବେନି। ତେଣୁ ଆମେ ସମସ୍ତେ କର୍ମ କରିଚାଲିବା, କିନ୍ତୁ ଆମେ ଏ ମାୟାରେ ଛନ୍ଦି ହୋଇ ଭାବୁଛେ ଯେ ଆମେ ସବୁ କରୁଛେ, ମୁଁ ଏଇଟା କଲି, ମୁଁ ସେଇଟା କଲି, ମତେ ସିଏ ଭଲ ପାଇଲାନି, ମୁଁ ତା ପାଇଁ ଏତେ କରିଥିଲି। ଆରେ ଆମେ କିଏ? ଗୋଟେ କଥା କହୁଛି, ଷ୍ଟୋରି କହୁଛି, ଶୁଣନ୍ତୁ। ବସରେ ଜଣେ ଝରକା ଦାଢରେ ବସିଛି, ତା ସାଇଡରେ ଗୋଟେ ଭିକାରୀ ଆସିଲା, ସେ ତାକୁ ମାଗିଲା, ପଇସା ମାଗିଲା ଯେ ବାବୁ କିଛି ଦିଅ ମୁଁ ଖାଇବି। ତାର ଦବାର ଇଚ୍ଛା ନଥିଲା, ଯିଏ ଝରକା ଦାଢରେ ବସିଥିଲା ସେ ମୁହଁ ବୁଲେଇ ଦେଲା। କିନ୍ତୁ ଯେତେବେଳେ ଏପଟ ସାଇଡର ସିଟରେ ଜଣେ ଲୋକ ବସିଛି, ସିଏ କଣ କଲା, ସେ ଝରକା ପାଖ ଲୋକକୁ ଡାକିଲା, ତାକୁ 50 ଟଙ୍କାଟା ଦେଲା, କହିଲା ସେ ଭିକାରୀ କି ଦେଇଦେ। ଭିକାରୀ କିନ୍ତୁ କଣ ଭାବିବ, ସେ ସାଇଡରେ ଯିଏ ବସିଛି ସିଏ ହିଁ ତାକୁ ପଇସା ଦେଲା, କିନ୍ତୁ ପ୍ରକୃତରେ କିଏ ଦେଇଛି? ଦବା ବାଲା ହଉଛି ସବୁବେଳେ ଉପର ବାଲା। ଆମ ସହିତ ସେଇଆ ହିଁ ଘଟୁଛି, କାହିଁକି ନା ଆମେ ଯୋଉ ମଝିରେ ଯୋଉ ମିଡିଲ ଲୋକ ଯିଏ ପାସ୍ କଲା ସିଏ କିଛି ନୁହଁ, ଆମେ ହଉଛେ ସମସ୍ତେ ସେଇ ମିଡିଲ ଲୋକ, ଦେଲା ବାଲା ଉପର ବାଲା ଦଉଛେ। ଆମେ ନା କିଛି ଆଣିକି ଆସିଥିଲେ ନା କିଛି ନେଇକି ଯିବା, କିନ୍ତୁ ଆମେ ସବୁବେଳେ ଫ୍ୟୁଚର କଥା ଭାବି ଭାବିକି, ଯୋଉଟା କି ଆମ ହାତରେ ହିଁ ନାହିଁ, ଆମେ ଟେନସନ ନଉଛେ, ଡିପ୍ରେସନ କରୁଛେ। ଆରେ ମ୍ୟାନିଫେଷ୍ଟେସନ ଅର୍ଥ କଣ, ଲ ଅଫ ଆଟ୍ରାକ୍ସନ ଅର୍ଥ କଣ? ସବୁବେଳେ ପଜିଟିଭ ଭାବିବା, କିନ୍ତୁ ଆମେ ନେଗେଟିଭ ଭାବୁଛେ। ଯଦି ସେଟା ନହବ, ତମେ ଭାବିବା କଣ ଦରକାର? ଆଇଦର ତମେ କିଛି ଭାବନି, ନାଇଁ ତ ପଜିଟିଭ ଭାବ, ମୋର ସେଟା ହେଇଯିବ, କାହିଁକିନା ଭଗବାନ ଅଛନ୍ତି, ଯାହା ବି କରିବେ ଠିକ କରିବେ। ମୁଁ ମୋ କଥା କହୁଛି, ମତେ ଯାହା ବି ଦରକାର ହୁଏ ମୁଁ ସମର୍ପଣ କରିଦିଏ, ହେଲେ ହବ ନହେଲେ ନାହିଁ। ଯଦି ବି ହବ ଭଲ ପାଇଁ ହବ, ଯଦି ବି ନହବ ମୋ ଭଲ ପାଇଁ କିଛି ବେଟର ମିଳିବ। କାହିଁକିନା ଆମେ ଯୋଉ କଥା ପାଇଁ କି ଅଧିକ ଟେନସନ ନିଏ ନା, କାହିଁକି କୁହାଯାଇଛି ଫଳ କଥା ଭାବନି, ଫଳଟା ଏତେ ଭଲ ଆସିବ ଯେ ଆପଣ ଖାଇ ବି ପାରିବେନି ସେତିକି ଫଳ। ଅର୍ଥାତ୍ ବହୁତ ଆପଣଙ୍କର ଭାବିବା ଠାରୁ ଅଧିକ ଫଳ ଭଗବାନ ଦେବେ, କିନ୍ତୁ ଭଗବାନ ଉପରେ ଭରସା କରି ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଆମ ହିନ୍ଦୁ ଧର୍ମରେ ଯେତେ ଜଣ ବି ସବୁ ଭଗବାନଙ୍କୁ ଭରସା କରିଛନ୍ତି, ଆପଣ ନିଜେ ହିଁ ଜାଣିଛନ୍ତି ଭଗବାନ ତାଙ୍କୁ କେମିତି ହେଲ୍ପ କରିଛନ୍ତି। ସେ ଯେତେ ବି ଭକ୍ତ ହୁଅନ୍ତୁ, ଆପଣ ଭଲ ହୃଦୟରେ ଭଗବାନଙ୍କୁ ଡାକିକି ଦେଖନ୍ତୁ, ଦେଖିବେ ଭଗବାନ ଆପଣଙ୍କର ଡାକ ଶୁଣିବେ। କିଛି ନା କିଛି ନାହିଁ। ସବୁବେଳେ ନିଜ ମନକୁ ସ୍ୱଚ୍ଛ ରଖନ୍ତୁ, ସମସ୍ତଙ୍କ ସହିତ ବ୍ୟବହାର ଭଲ ରଖନ୍ତୁ, ଘର ଲୋକଙ୍କ ସହିତ, ବାହାର ଲୋକଙ୍କ ସହିତ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କ ପାଇଁ ପଜିଟିଭ ଭାବନ୍ତୁ। ଆପଣଙ୍କୁ ଯିଏ ଯାହା କହୁଛି ନିଜର କର୍ମ ଭାବିକି ସହିଯାଆନ୍ତୁ ଏବଂ ପେସେନ୍ସ ରଖି ଆଗକୁ ବଢି ଚାଲନ୍ତୁ। ଦେଖିବେ ଭଗବାନ ଆପଣଙ୍କ ହାତ ଧରି ଆପଣଙ୍କୁ ଉପରକୁ ଉଠେଇ ନେବେ। ଆପଣ ଯାହା ଚାହୁଁଛନ୍ତି ତାକୁ ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଏବେ ଆପଣଙ୍କ ପାଇଁ ଆଜି ସବୁ ପ୍ରଶ୍ନ, ଆପଣ ଆପଣଙ୍କ ଲାଇଫରେ କଣ କରିବା ପାଇଁ ଚାହୁଁଛନ୍ତି? ସକ୍ସେସଫୁଲ ହବା ପାଇଁ କଣ ଆପଣଙ୍କର ଇଚ୍ଛା ଅଛି? ଆପଣ କେଉଁ ଲେବୁଲକୁ ପହଞ୍ଚିବାକୁ ଚାହୁଁଛନ୍ତି? କଣ ଆପଣ ଜାଣିଛନ୍ତି ଆପଣଙ୍କର ଗୋଲ କଣ? ଆପଣଙ୍କୁ କଣ ପାଇଁ ଭଗବାନ ଛାଡିଛନ୍ତି? ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଜି ପାଇଁ ଏତିକି, ଆଗକୁ ଦେଖାହବା ଆଗାମୀ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।